ସେମିତି ନୁହଁ, ଉପରକୁ ଟିକେ ଦେଖୁନାହାନ୍ତି।
ହଁ, ଭାଇ ଦେଖିଲେ ରାଗିଲେ ବି, ଗାଳି କଲେ। ମୋ ପାଇଁ ସଲମାନ ଖାନ, ଶାହରୁଖ ଖାନ ଯଦି କିଏ ଥାଆନ୍ତି ଜୀବନରେ, ମୋ ବାପା ବୋଉ ଉପରେ ଭାଇ ଗୋଟେ। ନା, ସେମିତି କିଛି ନାହିଁ। କଲର ଟୁନ୍ କଥା କଣ ଅଛି? ବାପା କଣ ଯୋଉ ବାପାଙ୍କ ଜାଗାରେ ଆଉ କାହା ବାପା ଡାକୁନାହାନ୍ତି, ବୋଉ ଡାକୁନାହାନ୍ତି? ହେଲେ ବାପା ବାପା। ଏ ଶାନ୍ତି ଦେବୀ, କଣ ଥକିଗଲ କି? ହଁ, ଆଉ ଭାଇ କାହିଁ ନୁହଁ, ଆଉ ଭାଇ କିଙ୍ଗ ସବୁବେଳେ କିଙ୍ଗ। ଏଟା ତ ଆପଣ ପୁଣି ପଚାରୁଛନ୍ତି ଏ କଥା।
ଆପଣ ହାତରେ କାହାର ଗୋଟେ ଟାଟୁ ଅଛି, କାହାର ଟାଟୁ?
ଭାଇଙ୍କର ବା, ଆଜି ଜନ୍ମଦିନ ତ, ଏଟା ଭାଇଙ୍କୁ ମୋ ତରଫରୁ ଗିଫ୍ଟ।
ଟିକେ ଦେଖୁନାହାନ୍ତି ଟିକେ।
ପୀୟୁଷ ଭାଇ।
ସେମିତି ନୁହଁ, ଉପରକୁ ଟିକେ ଦେଖୁନାହାନ୍ତି।
ଭାଇଙ୍କୁ ମୁଁ ଏଥିପାଇଁ ଭଲ ପାଏ, ଭାଇ ମୋ ପାଇଁ ସଲମାନ ଖାନ, ଶାହରୁଖ ଖାନ ଯଦି କିଏ ଥାଆନ୍ତି ଜୀବନରେ, ମୋ ବାପା ବୋଉ ଉପରେ ଭାଇ। ମୋ ଭାଇଙ୍କୁ ସେଇଥିପାଇଁ ବହୁତ ଭଲ ପାଏ। ଆଉ ଫାଷ୍ଟ କଥା ହେଲା, ଭାଇଙ୍କୁ ଏଇଥିପାଇଁ ମୁଁ ଯାତ୍ରା ବି ଦେଖେନି ଆଗରୁ। ଆଗରୁ ଯାତ୍ରା ଦେଖିବାକୁ ଯାଏନି, କିନ୍ତୁ ଫାଷ୍ଟ ତ ଭାଇଙ୍କ ଏଣ୍ଟ୍ରି ହେଲା ଯାତ୍ରାରେ, ସେଦିନ ମୁଁ ଯାତ୍ରା ଦେଖିବା ଷ୍ଟାର୍ଟ କଲି। ନହେଲେ କେବଳ ମେଲୋଡି ଦେଖେ, ମେଲୋଡି ଦେଖି ଘରକୁ ପଳେଇ ଆସେ। ମୋର
କେବେଠୁ ଚିହ୍ନିଲାଣି, କେବେଠୁ?
ଭାଇଙ୍କୁ 8-9 ବର୍ଷ ହବ। ମୁଁ ଯାତ୍ରା ଦେଖେନି। ଯେତେବେଳେ ଫାଷ୍ଟ ୟୁଟ୍ୟୁବରେ ଦେଖିଲି ଭିଡ଼ିଓ ଭାଇଙ୍କୁ, ସେଇଦିନୁ ମୁଁ ଚିହ୍ନିଲି। ୟୁଟ୍ୟୁବରେ ଏତେ ପାଗଳ ହେଲି ଯେ ଭାଇଙ୍କ ପାଖକୁ ମୁଁ ଯିବି, ତାର ବାଟ ଖୋଜିଲି। ବାଟ ଖୋଜି ଖୋଜି ଆମ ଗାଁର ଗୋଟେ ରାହୁଲ, ମୋ ପୁତୁରା, ସେ ଆମର ପ୍ରାଇମ୍ ହସ୍ପିଟାଲରେ ରହନ୍ତି, ସିଏ ଭାଇଙ୍କୁ ଡକେଇଥିଲେ। ଭାଇ ତାଙ୍କ ସହିତ ମୁଁ ବହୁତ ଥର କଥା ହେଇଛି ଯେ ପୁଅ, ମୋତେ ଟିକେ ଦେଖେଇ ଦିଅ। ସିଏ ନିମନ୍ତ୍ରଣ ଆସିଥିଲେ, ଭାଇଙ୍କ ସହିତ ମିଟ୍ କରିଥିଲେ ଫାଷ୍ଟ।
କଣ କହିଥିଲେ ଭାଇ?
ଭାଇ ଫାଷ୍ଟ ତ ଦେଖିଲେ ମୋତେ ଦାଦି ଡାକିଲେ। ମୁଁ ତାଙ୍କଠୁ ବର୍ଷେ ବଡ଼ ହେବି, ହେଲେ ଭାଇ ମୋତେ ଦାଦି ଡାକିଲେ। ସେଇଦିନ ଭାଇଙ୍କ ଦାଦି ଡାକିଲେ, ମୁଁ ତାଙ୍କ ବଡ଼ ଫ୍ୟାନ୍ ସେଇଦିନ।
ଆଚ୍ଛା, ଭାଇ ଦେଖିଲେଣି ଯୋଉ ଟାଟୁ ଟିକେ କରିଛ?
ହଁ, ଭାଇ ଦେଖିଲେ ରାଗିଲେ ବି, ଗାଳି କଲେ, କହିଲେ ଏଇଟା ଭଲ କଥା ନୁହଁ। ଶୁଣନ୍ତୁ, ଦୁନିଆରେ ବହୁତ ଆର୍ଟିଷ୍ଟ ଆପଣ ଦେଖିଛନ୍ତି, କୁହନ୍ତି ବଡ଼ ବଡ଼ ଷ୍ଟାର, ମେଗା ଷ୍ଟାର, ମାନେ ବିଗ୍ ଷ୍ଟାର, କିନ୍ତୁ ଭାଇଙ୍କ ଭଳିଆ ଷ୍ଟାର କେହି ନାହାନ୍ତି। ଏଇଥିପାଇଁ ମୁଁ କହୁଛି ଯେ ଆପଣ କେବେ ଯାତ୍ରାକୁ ଯାଆନ୍ତୁ। ଆମେ ପ୍ରାୟ ଏଠି ନୁହଁ, ଅନୁଗୁଳ, ବଡ଼ ବଡ଼ ଯୋଉଠି ଦୂର ଦୂର ବାଟ, ସେଠିକି ବି ଯାଉ ଯାତ୍ରା ଦେଖିବାକୁ। ଭାଇ ସେଠୁ ଯାତ୍ରା ସରିକି ଆସିଲା ପର୍ଯ୍ୟନ୍ତ ଆମେ ଘରକୁ, ଭାଇ ଆମକୁ ପଚାରିବେ, ଘରେ ପହଞ୍ଚିଲ କି ନାହିଁ, ଗଲ କି ନାହିଁ। ଭାଇଙ୍କ ଭଳିଆ ଦୁନିଆରେ କେହି ଭଲ ଲୋକ ନାହାନ୍ତି।
ଆଚ୍ଛା ଭାଇ।
ଆଜ୍ଞା।
କହୁଛନ୍ତି ଆପଣ ପୀୟୂଷ ତ୍ରୀପାଠୀ ଫ୍ୟାନ୍।
ଆଜ୍ଞା।
ବାବୁସାନ ଆପଣ କଲର ଟ୍ୟୁନ୍ ରଖିଛନ୍ତି?
କୋଉଟା? ନା, ସେମିତି କିଛି ନାହିଁ। କଲର ଟୁନ୍ କଥା କଣ ଅଛି? ବାପା କଣ ଯୋଉ ବାପାଙ୍କ ଜାଗାରେ ଆଉ କାହା ବାପା ଡାକୁନାହାନ୍ତି, ବୋଉ ଡାକୁନାହାନ୍ତି? ହେଲେ ବାପା ବାପା ତ ପୀୟୂଷ ତ୍ରୀପାଠୀ, ପୀୟୂଷ ତ୍ରୀପାଠୀ। ଆମେ ପୀୟୂଷ ଫ୍ୟାନ୍।
ପୀୟୂଷଙ୍କର କୋଉ ନାଟକଟି ଆପଣଙ୍କୁ ବେଶୀ ଭଲ ଲାଗେ?
ଯାତ୍ରା ଭାଇଙ୍କର ସବୁ ଯାହା ଭଲ ଲାଗେ। କୋଉ ଗୋଟା ମୁଁ କହିବିନି ଏଇଟା କେବଳ ମତେ ଭଲ ଲାଗେ। ମତେ ସବୁ ଯାତ୍ରା ଭଲ ଲାଗେ। ସବୁ, କେବଳ ଭାଇଙ୍କ ରୋଲ ସେ ଯାତ୍ରାରେ ଯେତିକ ଥିବ, ଭାଇଙ୍କ ରୋଲ ହିଁ ମତେ ଭଲ ଲାଗେ।
ଯେତେବେଳେ ଅଧା ରାତିରେ ସାଥିରେ ମା ବାପାଙ୍କୁ ବାଡଉଥିଲେ, ଚେୟାର ମାଡ଼ ହେଇଥିଲା, ସେତେବେଳେ ଆପଣଙ୍କୁ କେତେ କଷ୍ଟ ହେଇଥିଲା?
ବହୁତ କଷ୍ଟ ହେଇଥିଲା। ତ ଆପଣମାନଙ୍କୁ ହେଇନଥିଲା? ଆପଣମାନଙ୍କୁ ଯେମିତି ହେଇଥିଲା, ମତେ ବି ସେମିତି ହେଇଥିଲା।
କଣ କହିଲେ ଦର୍ଶକମାନେ କହିଲେ?
ହଁ, ମୁଁ ରାଗିଲି, ହେଲେ କଣ ଭାଇ ମତେ ବୁଝିଲେ, କହିଲେ ତୁ କାହିଁ କଣ କହିବୁ, ଏ ଭଲ କଥା ଦାଦି ନୁହଁ, କହିଲେ ଖରାପ ହବ କଥାଟା। ମନେ ରାଗ ବହୁତ ହେଲା।
ତୁମେ ପୀୟୂଷ ଭାଇଙ୍କ ସହିତ ଏତେ ଦିନ ମିଶ, ଭାଇଙ୍କର ଭଲ ଗୁଣ କଣ, ଖରାପ ଗୁଣ କଣ?
ଖରାପ ଗୁଣ କିଛି ନାହିଁ, ସବୁ ଯାକ ଭଲ ଗୁଣ।
କଣ ସବୁ ଭଲ ଗୁଣ ଭାଇଙ୍କର?
ସବୁ ଯାକ ଭଲ ଗୁଣ। ମୁଁ ଆଉ କଣ କହିବି? ଦୁନିଆରେ ଯାହା ଚାଲିଛି ସେଇଟା ହିଁ ଭଲ ଗୁଣ। ଖାଇବା।
କୋଉ ଗୁଣଟା ବେଶୀ ଭଲ ଲାଗେ ଭାଇ?
ଭାଇଙ୍କର ବେଶୀ ସବୁଠାରୁ ଭଲ ଲାଗେ ଗେଲ କରିବା ଗୁଣ।
ଭାଇ କେମିତି ଗେଲ କରନ୍ତି?
ଭାଇ କେମିତି ଗେଲ କରନ୍ତି ମୁଁ କେମିତି କହିବି, ତ ଆପଣ ଜାଣିନାହାନ୍ତି ନା।
ଭାଇ, ଆମେ ଶୁଣିଛୁ ତମେ ଭାଇଙ୍କ ଭଏସରେ ବଢିଆ କୁହ ବୋଲି।
ନା, ଏଇଟା ମିଛ କଥା, ସତ। ଭାଇ ବିଶ୍ୱାସ କରନ୍ତୁ, ମୁଁ କେମିତି ଭାଇଙ୍କ।
ଗୋଟେ ତା ବୋଲେ ଟିକେ ଭାଇଙ୍କୁ ଗୋଟେ ଗିଫ୍ଟ ଦବ ଟିକେ।
ଏ ଶାନ୍ତି ଦେବୀ, କଣ ଥକିଗଲ କି?
ପୁରା ତ ମ୍ୟାଚ୍ ହଉଛି ଭାଇ, ହଉନି କଣ?
ନା, ସେମିତି ମ୍ୟାଚ।
ଆଉଥରେ, ଆଉଥରେ।
ନା।
ଆଉଥରେ, ଆଉଥରେ ଭାଇ, ଆଉଥରେ।
ଏ ଶାନ୍ତି ଦେବୀ, କଣ ଥକିଗଲ କି?
ମିମିକ୍ରି ପୁରା ରେଡି ହଉଛି ଆଉ ନାହିଁ କଣ?
ନା, ସେ କଥା ନୁହଁ। ଭାଇଙ୍କ ପାଖରେ ବସି ଉଠି ସବୁବେଳେ ଭାଇଙ୍କ ପାଖରେ ରହି ରହି ସେ ଜିନିଷ ଶିଖିଗଲି ଆଉ।
ଲୋକମାନେ ଯେତେବେଳେ କୁହନ୍ତି, ପୀୟୂଷ ବିଷୟରେ ଚର୍ଚ୍ଚା କରନ୍ତି, ଆଉ ତୁମେ ଯେତେବେଳେ ତାଙ୍କ ପାଖରେ ବସିଥାଅ, କହେ ମୋ ଭାଇ, କେମିତି କୁହ?
ନାଇଁ, ନା, ମୁଁ ଭାଇ ସବୁବେଳେ କହେ ଭାଇ ମୋର। ଦୁନିଆର ବହୁତ ଫ୍ୟାନ୍ ଅଛନ୍ତି, ଆହୁରି ଫ୍ୟାନ୍ ସେମାନଙ୍କର ବି ଭାଇ, କିନ୍ତୁ ମୋର କେବଳ ନୁହଁ, କିନ୍ତୁ ମୁଁ ମୋର କହେ ମୋ ମନକୁ ମୋ ଭାଇ ମୋର।
ଆଚ୍ଛା, ଓଡ଼ିଶାର ବଡ ଷ୍ଟାର କିଏ? ବାବୁସାନ, ଅନୁଭବ, ପୀୟୂଷ ତ୍ରୀପାଠୀ?
ପୀୟୂଷ ତ୍ରୀପାଠୀ।
ଅନୁଭବ, ବାବୁସାନ?
ଆଉ ଓଡ଼ିଶାର ଛାଡ଼ନ୍ତୁ, ବାହାର ପଚାରୁନାହାନ୍ତି, ତେଲୁଗୁ, ବଲିଉଡ, ହଁ, ଭାଇ ସବୁଥିରୁ ପୀୟୂଷ ତ୍ରୀପାଠୀ।
ଇଣ୍ଡିଆର ସବୁଠୁ ଭଲ ଷ୍ଟାର କିଏ, ବଡ ଷ୍ଟାର? କାହିଁକି?
ଆରେ ଭାଇ, କଣ ପାଇଁ ଆପଣ ଆମେ ଜାଣିପାରୁନାହାନ୍ତି? ଦେଖନ୍ତୁ, ଫାଷ୍ଟ କଥା ଯାତ୍ରା ପାର୍ଟି। ଭାଇ ଯୋଉ ଯାତ୍ରା ପାର୍ଟି ଯାଇଛନ୍ତି, ଆପଣମାନେ ଦେଖନ୍ତୁ, ସେ ଯାତ୍ରା ପାର୍ଟିରେ ମାଲିକ ମାନେ ନୁହଁ, ପୁରା ନୂଆ ପାର୍ଟି କରିଛନ୍ତି।
ହଁ, ଭାଇ ଲକ୍ଷ୍ମୀ।
ହଁ, ଭାଇ ଲକ୍ଷ୍ମୀ। କଣ ପାଇଁ ନୂଆ ପାର୍ଟି କଣ ପାଇଁ ହେଲା? ଭାଇଙ୍କ ନାଗି। କାହିଁ ଏବେ ଦେଖିବା ଭାଇ ବସିଯିବେ, ସେ ଯୋଉ ପାର୍ଟି ବି ଯୋଉ ଗାଳି ମନ୍ଦ କରୁଥିଲେ, ଆଉ ଆଗକୁ ଯିବନି।
ଭାଇ ଆଗକୁ ଯେତେବେଳେ ଷ୍ଟେଜରେ ଚଢିବେ, ପୁଣି ଖଣ୍ଡଗିରି ସିଟ୍ ଅକ୍ତିଆର କରିବେ?
ହଁ, ଆଉ ଭାଇ କାହିଁ ନୁହଁ, ଆଉ ଭାଇ କିଙ୍ଗ ସବୁବେଳେ କିଙ୍ଗ। ଏଟା ତ ଆପଣ ପୁଣି ପଚାରୁଛନ୍ତି ଏ କଥା। ଆପଣ ଚାଲନ୍ତୁ ଦେଖିବା, ଖଣ୍ଡଗିରି ଅଛି ଆଉ କଣ ଦଶହରା ପରେ ଆଉ।
ଖଣ୍ଡଗିରିରେ କେବେ ପୀୟୂଷ ତ୍ରୀପାଠୀଙ୍କ ଯାତ୍ରା ଦେଖିଛନ୍ତି?
ସବୁବେଳେ ଯାଏ, ସବୁ ରାତି ଯାଏ। ହଁ।
କୋଉ ବହିଟା ବେଶୀ?
ମୁଁ କେବଳ ଯାଏ ଆଜ୍ଞା।
କୋଉ ଭାଇ?
ସବୁ ଯାଏ ବହି ପା କହିଲି।
ବହି ଗୋଟାକ ଆପଣ କହିବେ ଭାଇର ଫ୍ୟାନ୍ ମାନେ ମୁଁ ସବୁ ବହି ଭଲ ଲାଗିବ।